Friends, welcome to my YouTube channel. ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଯେ କିପରି ITI form ଅନଲାଇନରେ ଆବେଦନ କରିବେ। ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି, କିନ୍ତୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗ ପାଖକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଗୁଗଲ୍ ବ୍ରାଉଜର୍ ଓପନ୍ କରିନେବା ଏବଂ ଏଠାରେ ଟାଇପ୍ କରିଦେବା କ'ଣ? ସାମ୍ସ ଓଡ଼ିଶା। ତ ମୁଁ ଯେହେତୁ ଟାଇପ୍ କରିଥିଲି, ସାମ୍ସ ଓଡ଼ିଶା ଏଇଭଳି ଟାଇପ୍ କରିଦେବ। ତ ସାମ୍ସ ଓଡ଼ିଶା ଟାଇପ୍ କରିସାରିଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ପ୍ରଥମ ଲେଖାଯାଇଥିବ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ଏଥିରେ ଆମେ କ୍ଲିକ୍ କରିଦେବା। ତ ଏଥିରେ ଆମେ କ୍ଲିକ୍ କରିଦେଲୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ହୋମ୍ ପେଜ୍ ଆସିଗଲା। ତ ହୋମ୍ ପେଜ୍ ଆସିଗଲା ପରେ ଆମେ ଟିକେ ତଳକୁ ଯିବା। ତଳକୁ ଗଲା ପରେ ଦେଖ, ଏଠାରେ ଲେଖା ହେଇଛି ITI। ତ ସେଥିରେ ଆମେ କ୍ଲିକ୍ କରିଦେଲୁ। ସେଥିରେ କ୍ଲିକ୍ କରିଦେଲା ପରେ ଏଇଭଳି ଏକ ପେଜ୍ ଆସିଯାଉଛି। ତ ଏଥିରେ ଆମେ କ୍ଲିକ୍ କରିଦେଲୁ। ତ ଦେଖ ପିଲାମାନେ, ଏଠି ଯେଉଁ ଲେଖାଯାଇଛି ନ୍ୟୁ ରେଜିଷ୍ଟ୍ରେସନ୍, ତ ଏଠି ଆମେ କ'ଣ କରିବୁ? ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବୁ। ତ ନ୍ୟୁ ରେଜିଷ୍ଟ୍ରେସନରେ ଆମେ କ୍ଲିକ୍ କଲା ପରେ ଏଇଭଳି ଏକ ନୂଆ ପେଜ୍ ଆସିଯାଉଛି। ତ 2020 2021-22 ସେସନ୍ ପାଇଁ ଯେଉଁ ପିଲାମାନେ ITIରେ ଆଡ଼ମିସନ୍ ହେବେ, ତ ସେମାନେ ତାଙ୍କର ଆଡ଼ମିସନ୍ କରେଇ ନିଅନ୍ତୁ। ତେଣୁ ମୁଁ ଏଠି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କର ନାଁ ଦେବେ, ଆପଣଙ୍କର ମୋବାଇଲ ନମ୍ବର ଦେବେ ଏବଂ ଇମେଲ୍ ID ଦେଇଦେବେ। ତାପରେ ଜେନେରେଟ୍ OTP। ତ ଏଥିରେ କ୍ଲିକ୍ କରିଦେଲା ପରେ ଆପଣଙ୍କର OTP number mobile ନମ୍ବରକୁ ଯିବ। ତାପରେ OTP generate ହେଇଯିବ। ତ ବର୍ତ୍ତମାନ ଆମେ ଦେଖିବା, ଏହାକୁ ରେଜିଷ୍ଟ୍ରେସନ୍ କରିବା। ତ ବର୍ତ୍ତମାନ ଆମେ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଏଠି ଜେନେରେଟ୍ OTPରେ କ୍ଲିକ୍ କରିଦେବା। ତ ଆମେ କ୍ଲିକ୍ କରିଦେଲୁ। ତ କ୍ଲିକ୍ କରିଦେଲା ପରେ ଦେଖ, ଏଠି ଯେଉଁ ଆସିଯାଉଛି, ଦେଖ, "Verification code has been send to mobile number" ଏତିକି ରହିଲା। ଏଠି ଇମେଲ୍ ଆଇଡ଼ିକୁ ମଧ୍ୟ ଯାଇଛି। ତ ବର୍ତ୍ତମାନ ଆମେ କ'ଣ କରିବା? ମୋବାଇଲ ନମ୍ବରକୁ ଯିବା ଏବଂ OTP number ଆଣି ଏଠି ଏଣ୍ଟର କରିବା। ଏବଂ ଏଠି କ'ଣ କରିବା? ଏଠି 8ଟି କ୍ୟାରେକ୍ଟର ବିଶିଷ୍ଟ ଗୋଟେ ପାସୱାର୍ଡ଼ ଜେନେରେଟ୍ କରିବା ଏବଂ ଏଠି ଆମେ ଭେରିଫିକେସନ୍ କୋଡ଼୍ ମଧ୍ୟ ଦେବା। ତ ବର୍ତ୍ତମାନ ମୁଁ ଏଠି କ'ଣ କରିଛି? ଆମର OTP number ଦେଇଦେଇଛି, ଯେଉଁଟାକି ଭେରିଫିକେସନ୍ କୋଡ଼୍, ଏବଂ ମୁଁ ପାସୱାର୍ଡ଼ ମଧ୍ୟ ଦେଇଦେଇଛି। ତ ପ୍ରଥମ ପାସୱାର୍ଡ଼ ଏବଂ ରିସେଟ୍ ପାସୱାର୍ଡ଼ ତ ଦ୍ୱିତୀୟ ଥର ଦେବା ପାଇଁ ପଡ଼ିବ। ଦ୍ୱିତୀୟ ଥର ଦେଇସାରିଲା ପରେ ଦେଖନ୍ତୁ, ଏଠି ଯେଉଁ ସବମିଟ୍ର ଅପସନ୍ ଅଛି, ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଲି। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆସିଗଲା "You have successfully register." ତ ବର୍ତ୍ତମାନ ମୁଁ ସକ୍ସେସଫୁଲି ରେଜିଷ୍ଟର କରିସାରିଛି। ତ ବର୍ତ୍ତମାନ ଆମକୁ ଲଗ୍ଇନ୍ କରିବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ଏଠି ଯେଉଁ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତ ଏଠି ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇସାରିଲା ପରେ ଏଣ୍ଟର କ୍ୟାପଚା କୋଡ଼୍ ଦେବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ କ'ଣ କରିବି? ଏଠାରେ ଯେଉଁ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଏବଂ ଏଣ୍ଟର କ୍ୟାପଚା କୋଡ଼୍ ବର୍ତ୍ତମାନ ମୁଁ ପୂରଣ କରିବି। ତ ବର୍ତ୍ତମାନ ମୁଁ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ମଧ୍ୟ ଦେଇସାରିଛି ଏବଂ ଆପଣମାନେ ମଧ୍ୟ ଏଠାରେ ଯେଉଁ କ୍ୟାପଚା କୋଡ଼୍ ଅଛି, ତାକୁ ଏଇ ବକ୍ସରେ ଦେଇଦେବେ। ତ ଏଠି ଦେଇସାରିଲା ପରେ ଦେଖନ୍ତୁ, ଏଠି ଯେଉଁ ସାଇନ୍ ଇନ୍ ଅଛି, ତ ଏଠି କ୍ଲିକ୍ କରିଦିଅନ୍ତୁ। ତ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଡେଟ୍ ଲାଇନ୍ ଦିଆଯାଇଛି, କେତେ ତାରିଖ ଆପଣ ଆପ୍ଲାଏ କରିବେ ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ କେବେ, ତ ସବୁକିଛି ଜାଣିପାରିବେ। ତ ଦେଖନ୍ତୁ, last date for applying online through website ଦେଇଛି। 4 ଅଗଷ୍ଟ 2021 ଲାଷ୍ଟ ଡେଟ୍ ଅଛି। ତ ଆମେ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଏଠାରେ ଯେଉଁ କଣରେ ତିନୋଟି ଗାର ଅଛି, ତ ଆମେ ସେଥିରେ କ୍ଲିକ୍ କରିଦେବା। ତ ସେଥିରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠାରେ ଯେଉଁ ଆପ୍ଲିକେସନ୍ ଫର୍ମ ଲେଖା ହେଇଛି, ତ ସେଥିରେ କ୍ଲିକ୍ କରିଦିଅନ୍ତୁ। ତ ସେଥିରେ କ୍ଲିକ୍ କରିଦେଲେ, ତ କ୍ଲିକ୍ କରିଦେଲା ପରେ ଏଇଭଳି ଏକ ପେଜ୍ ଆସିଯିବ। ତ ବର୍ତ୍ତମାନ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପୂରଣ କରିପାରିବା। ଆଉ ଗୋଟେ କଥା, ଯଦି ଇଂଲିଶ ଯଦି ବୁଝିପାରୁନାହାନ୍ତି, ତାହେଲେ ଓଡ଼ିଆରେ କ୍ଲିକ୍ କରି ମଧ୍ୟ କରିପାରିବେ। ତ ପ୍ରଥମ ହେଉଛି ଆପଣ କ୍ୱାଲିଫିକେସନ୍ ଆପଣଙ୍କର କ'ଣ, 8 କ୍ଲାସ୍ ପାସ୍ ଯଦି ଅଛି, ତାହେଲେ ଏଠି କ୍ଲିକ୍ କରିବେ। 10th pass ଯଦି ଅଛି, 10th class fail ଯଦି ଅଛନ୍ତି, 10th class fail ଦେଇପାରିବେ। 10th pass ଯଦି ଅଛି, ଦେଇପାରିବେ। ତାପରେ ଦେଖନ୍ତୁ, ଏଠାରେ name of the examination board, examination ବୋର୍ଡ଼ର name ଲେଖିବେ ଏବଂ year of passing, passing year କେଉଁ ମସିହାରେ ପାସ୍ କଲେ, ଏକ୍ଜାମ୍ ଟାଇପ୍ ଆନୁଆଲ୍ ନା ସପ୍ଲିମେଣ୍ଟାରୀ, ଆପଣଙ୍କ ରୋଲ୍ ନମ୍ବର ଏଠି ଦେବେ। ତାପରେ ଆପ୍ଲିକାଣ୍ଟର ନେମ୍ ରହିବ, ତାଙ୍କ ବାପାଙ୍କର ନାମ ରହିବ, ମାଆଙ୍କର ନାମ ରହିବ। ଆଶା କରୁଛି ପିଲାମାନେ ନିଶ୍ଚିତ ଭାବରେ ବୁଝିପାରୁଥିବ। ଯାହା ବି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କହିବ। ଜେଣ୍ଡର ସିଲେକ୍ସନ୍ କରିବ, ମେଲ୍ କି ଫିମେଲ୍। ତାପରେ ରିଲିଜିଅନ୍, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ। ଯଦି ହିନ୍ଦୁ ହେଇଥିବ, ତାହେଲେ ହିନ୍ଦୁରେ କ୍ଲିକ୍ କରିବ। ମୁସଲିମ ଯଦି ହେଇଥିବ ମୁସଲିମ, ଖ୍ରୀଷ୍ଟିଆନ ପାଇଁ ଖ୍ରୀଷ୍ଟିଆନ, ଶିଖ ପାଇଁ ଶିଖ, ବୁଦ୍ଧିଷ୍ଟ ପାଇଁ ବୁଦ୍ଧିଷ୍ଟ। ତ ମ୍ୟାକ୍ସିମମ୍ ପିଲା ହିନ୍ଦୁ ହିଁ ହେଇଥାନ୍ତି। ତ ଯେଉଁମାନେ ମୁସଲିମ, ମୁସଲିମରେ ସିଲେକ୍ଟ କରିପାରିବ। ତ ହାଏଷ୍ଟ କ୍ୱାଲିଫିକେସନ୍ ତୁମର କେତେ, ଡେଟ୍ ଅଫ୍ ବାର୍ଥ କେତେ, ଏଠି ମଧ୍ୟ ଦେଇପାରିବ। ବର୍ତ୍ତମାନ ରେସିଡେନ୍ସ ଆଡ୍ରେସ୍, ତୁମ ଘର ଆଡ୍ରେସ୍ ମାଗୁଛି। ତ ଷ୍ଟେଟ୍ ଆମର ଓଡ଼ିଶା ରହିଲା, ଡିଷ୍ଟ୍ରିକ୍ଟ ଦେଇଦେବ, ତାପରେ ବ୍ଲକ୍ ଦେବ, ତାପରେ ହାଉସ୍ ନମ୍ବର ବା ଷ୍ଟ୍ରିଟ୍ ହାଉସ୍ ନମ୍ବର, ଅର୍ଥାତ୍ ଘର ନମ୍ବର ଦେଇପାରିବ। ଯଦି ଘର ନମ୍ବର ନାହିଁ, ତାହେଲେ ଭିଲେଜ୍ ନେମ୍ ଦେଇପାରିବ। ଯଦି ଜାଣିପାରୁନ, ତାହେଲେ post office, police station name, ଏତିକି ଭିତରୁ ଯେକୌଣସି ଗୋଟିଏ ନେମ୍ ଦେଇପାରିବ। ତାପରେ ପିନ୍କୋଡ଼୍ ନମ୍ବର ଦେବ, ପିନ୍କୋଡ଼୍ ନମ୍ବର, ଟେଲିଫୋନ୍ ନମ୍ବର ଦେବ। ତାପରେ ଇମେଲ୍ ID ରହିଲା, ମୋବାଇଲ୍ ନମ୍ବର ରହିଲା। ଅଲ୍ଟରନେଟ୍ ମୋବାଇଲ୍ ନମ୍ବର, ଯେଉଁଟାକି ଆଉ ଗୋଟେ ଡବଲ୍ ମୋବାଇଲ୍ ନମ୍ବର ଦେବ। ଆଧାର ନମ୍ବର ମଧ୍ୟ ଦେବ, ରେସନ କାର୍ଡ଼ ନମ୍ବର ଦେଇପାରିବ। ତାପରେ ଆସିଲା ବ୍ୟାଙ୍କର ଡିଟେଲ୍ସ। ତ ବ୍ୟାଙ୍କର ଡିଟେଲ୍ସ କିପରି ପୂରଣ କରିବା? ଦେଖ ପିଲାମାନେ, IFSC code, ଯେଉଁ ବ୍ୟାଙ୍କ ଖାତା ରହିଛି, ସେ ବ୍ୟାଙ୍କ ଖାତାରେ ଲେଖାଯାଇଥିବ, IFSC code ଲେଖାଯାଇଥିବ, ତ ସେଇ ନମ୍ବରକୁ ଏଠି ବକ୍ସରେ ଲେଖିବ। ତାପରେ ବ୍ୟାଙ୍କର ନେମ୍ ଯଦି SBIରେ ଯଦି ଅଛି, ତାହେଲେ ଏଠି ତୁମେ ଲେଖିବ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖିବ। ଏଠି ଲେଖିବ ବ୍ୟାଙ୍କର ନେମ୍, ଏଠି ଲେଖିବ, ସରି, ଏଠି ବ୍ୟାଙ୍କ ନେମ୍ ଲେଖିବ। ତାପରେ ଏଠି ରହିଲା ଆକାଉଣ୍ଟ ନମ୍ବର, ଏଠି ଲେଖିବ କ'ଣ? Account number. Branch, suppose ଧର SBI ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତୁମର ଯେକୌଣସି ଜାଗାରେ ଅଛି, ତ ସେଇ ଜାଗାର ନେମ୍ ଲେଖିବ, ସେଇଟା ହେଉଛି ବ୍ରାଞ୍ଚ ନେମ୍। ତାପରେ ଦେଖିବା ରିଜର୍ଭେସନ୍ ଡିଟେଲ୍ସ। ତ ଯଦି ST caste ଯଦି ହେଇଥିବ, ତାହେଲେ STରେ କ୍ଲିକ୍ କରିବ। SC ଯଦି ହେଇଥିବ, ତାହେଲେ SC କାଷ୍ଟରେ ସିଲେକ୍ଟ କରିବ। OBC ଯଦି ହେଇଥିବ, OBCରେ ସିଲେକ୍ଟ କରିବ ଏବଂ ଯଦି ଜେନେରାଲ ଯଦି ହେଇଥିବ, ତାହେଲେ ଜେନେରାଲରେ କ୍ଲିକ୍ କରିବ। ତାପରେ ଦେଖ, ଏଠି ଠିକ୍ ଚିହ୍ନ ମାରିବ କି ନାହିଁ। Whether parent working in any government, PSU, defence sector in Odisha। ୟାର ଅର୍ଥ ହେଉଛି ତୁମ ବାପା ମା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରନ୍ତି କି? ଯଦି କରନ୍ତି, ତାହେଲେ ଏଠି ଟିକ୍ ଚିହ୍ନ ମାରିପାରିବ। ଟିକ୍ ଚିହ୍ନ କରି କ'ଣ କରିବ? କେଉଁ ସେକ୍ସନରେ କାମ କରନ୍ତି, ଏଠି ତୁମେ ସିଲେକ୍ଟ କରିବ। ଯଦି କାମ କରନ୍ତି ନାହିଁ, ତାହେଲେ ନନ୍ କରିବ। ତାପରେ whether parent belongs to building and construction worker, ମାନେ କିଛି ଘର କାମ କରନ୍ତି କି ଘର ତିଆରି କାମରେ? ଯଦି କରନ୍ତିନି, ତାହେଲେ ନୋ କରିବ। Do you belong to economically weaker section, EWS ଯଦି ହେଇଥିବ, ତାହେଲେ ୟେସ୍ ଅର୍ ନୋ କରିବ। Are you a orphan? ଅନାଥ ପିଲା ଯଦି ହେଇଥିବ, ଯାହାର ବାପା ନାହାନ୍ତି, ତ ସିଏ ୟେସ୍ କରିପାରିବ। ଯଦି ଅଛନ୍ତି, ତାହେଲେ ନୋ କରିବ। ତାପରେ ସିଲେକ୍ଟ ଅକୁପେସନ୍, ବାପାଙ୍କର ଅକୁପେସନ୍ କାଲ୍ଟିଭେସନ୍, ଯେଉଁଟାକି ଚାଷ କରିବା, ବିଜନେସ୍, ବାଣିଜ୍ୟ କରିବା, government service, home maker, private sector service। ତ ଏଇଭଳି ସିଲେକ୍ଟ କରି ଯେଉଁଟା ଅଛି ଲେଖିପାରିବ। ମୁଖ୍ୟତଃ ଯେଉଁମାନେ ଚାଷ କରୁଛନ୍ତି, ସେମାନେ କାଲ୍ଟିଭେସନରେ ପୂରଣ କରିପାରିବେ। ଆନୁଆଲ୍ ଇନକମ୍ ଅଫ୍ ପ୍ୟାରେଣ୍ଟସ୍, ଗୋଟେ ବର୍ଷରେ ବାପା ମାଆଙ୍କର ଇନକମ୍ କେତେ? ତ ଆମେ କ'ଣ କରିବା? ଇନକମ୍ ସାର୍ଟିଫିକେଟ୍ରେ ଯେଉଁ ବାରକୋଡ଼ ନମ୍ବର ଦିଆହେଇଛି, ସେ ବାରକୋଡ଼ ନମ୍ବରକୁ ଆମେ ଏଠି ଲେଖିପାରିବା। ତାପରେ ଦେଖ, ଡିଟେଲ୍ସ ଅଫ୍ ମାର୍କ, ତୁମର mark, grade secured in each subject। ଦେଖ, ଟୋଟାଲ ମାର୍କ ଦେଖ, ଇଂଲିଶରେ କେତେ ରହିଛି, ମ୍ୟାଥମେଟିକ୍ସରେ କେତେ ରହିଛି, ସାଇନ୍ସରେ କେତେ ରହିଛି। ତ ମ୍ୟାକ୍ସିମମ୍ ମାର୍କ ଏଠି ଲେଖିବ, ଫୁଲ୍ ମାର୍କ, ସିକ୍ୟୋର ମାର୍କ କେତେ ରହିଛି, ମ୍ୟାକ୍ସିମମ୍ ମାର୍କ, ସିକ୍ୟୋର ମାର୍କ, ଏମିତି ସବୁ ରହିଛି। ତ ଦେଖ, ସପୋଜ ଧର 600ରୁ ତୁମେ କେତେ ରଖିଛ? 600ରୁ ଏଠି 200 ମାର୍କ ଧର ରଖିଛ, ତ ଏଠି 200 ଲେଖିବ। ସେଇଭଳି ଇଂଲିଶରେ ମ୍ୟାକ୍ସିମମ୍ ମାର୍କ ହେଉଛି କେତେ? ତାର ଧର 100 ମାର୍କ, 100ରୁ କେତେ ରଖିଛ? ଧର 40 ରଖିଛ। ମ୍ୟାଥମେଟିକ୍ସରେ 100ରୁ କେତେ ରଖିଛ? ଏଇଭଳି ତୁମର ମ୍ୟାକ୍ସିମମ୍ ଯେଉଁଟା ଫୁଲ୍ ମାର୍କ ଦେବ, ଫୁଲ୍ ମାର୍କରୁ କେତେ ମାର୍କ ରଖିଛ। ସେଭଳି ସାଇନ୍ସରେ ମଧ୍ୟ, ସୋସିଆଲ ସାଇନ୍ସରେ ମଧ୍ୟ। ତାପରେ ଏଠି କ'ଣ ଲେଖିଛି ଦେଖ, have you pass 10th board exam compartmentally, yes or no କରିବ। ତାପରେ କ'ଣ କରିବ? ଫାଇନାଲି ଏଠି ଯେଉଁ ସେଭ୍ ଏଜ୍ ଡ୍ରାଫ୍ଟ, ତ ଏହାକୁ କ୍ଲିକ୍ କରି ସେଭ୍ କରିନେବ। ତାପରେ ଆପ୍ଲାଏ କରିଦେବ। ତ ଆପ୍ଲାଏ କରିଦେଲା ପରେ ତୁମର ଫର୍ମଟି ଆବେଦନ ହେଇଯିବ। କିନ୍ତୁ ଏହାପରେ ତୁମକୁ କ'ଣ କରିବା ପାଇଁ ପଡ଼ିବ? ଏଠାରେ ଯେଉଁ ସବମିଟ୍ର, ଏଠାରେ ଯେଉଁ ଫି ପେମେଣ୍ଟ କରିବା ପାଇଁ କୁହାଯାଇଥାଏ, ତ ଫି ପେମେଣ୍ଟ ମଧ୍ୟ କରିପାରିବ। ତ ମୁଁ ବର୍ତ୍ତମାନ ଦେଖାଉଛି ଫି ପେମେଣ୍ଟ କିପରି କରିବ। ତ ପୁଣି ସେ ତିନୋଟି ଗାର ଉପରେ କ୍ଲିକ୍ କରିବ। ତିନୋଟି ଗାର ଉପରେ କ୍ଲିକ୍ କଲା ପରେ ଏଠି ଯେଉଁ ଲେଖାଯାଇଛି କ'ଣ, ଫି ପେମେଣ୍ଟ ଲେଖା ହେଇଛି। ତାପରେ ଦେଖ, ତୁମର ଫଟୋ ଅପଲୋଡ଼ ମାଗିଛି, ଫଟୋ ମଧ୍ୟ ଅପଲୋଡ଼ କରିବା ପାଇଁ ପଡ଼ିବ, କିଛି ଡକ୍ୟୁମେଣ୍ଟ। ତ ବର୍ତ୍ତମାନ ଆମେ ଦେଖିବା ଯେ ଡକ୍ୟୁମେଣ୍ଟ କିପରି ଆମେ ଅପଲୋଡ଼ କରିବା। ତ ଅପଲୋଡ଼ ଇମେଜରେ କ୍ଲିକ୍ କଲା ପରେ ତ ବର୍ତ୍ତମାନ ଆମକୁ କ'ଣ ମାଗୁଛି? Please fill application form first. ତ ଆପ୍ଲିକେସନ୍ ଫର୍ମକୁ ଆମେ ପ୍ରଥମେ ଫିଲ୍ଅପ୍ କରିବା। ତ ବର୍ତ୍ତମାନ ଓକେ ଆମେ କରିଦେବା। ତ ସେଇଭଳିଆ ଯଦି ଆମେ କ'ଣ କରିବା, ଫିସ୍ ଯଦି ପେମେଣ୍ଟ କରିବା, ତାହେଲେ ଏଥିରେ ଆମେ କ୍ଲିକ୍ କରିଦେବା। ଏଥିରେ କ୍ଲିକ୍ କରିଦେଲା ପରେ ତ ତୁମକୁ କ'ଣ ମାଗୁଛି? Please fill your choice first. ତ ତୁମର ଚଏସ୍କୁ ଫାଷ୍ଟ କରିବା ପାଇଁ କହୁଛି। ମାନେ ତୁମେ କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛ, ତ ଏଥିରେ କ୍ଲିକ୍ କରିବ। ତ ମୁଁ ତୁମମାନଙ୍କୁ ଶିଖେଇ ଦେଉଛି, ପ୍ରଥମେ ତୁମେ କ'ଣ କରିବ। ପ୍ରଥମେ ତୁମେ ଆପ୍ଲିକେସନ୍ ଫର୍ମକୁ ଆପ୍ଲାଏ କରିବ, ସବୁ ପୂରଣ କରି, ମୁଁ ଯେପରି କହିଲି ସବୁ ପୂରଣ କରିବ। ତାପରେ ଅପଲୋଡ଼ ଇମେଜ୍, ତୁମର passport size photo, income certificate ବା କାଷ୍ଟ ସାର୍ଟିଫିକେଟ୍ ବା 10th class certificate ଯଦି ଅପଲୋଡ଼ କରିବା ପାଇଁ କୁହନ୍ତି, ତାହେଲେ ଅପଲୋଡ଼ କରିପାରିବ। ଚଏସ୍ ଫିଲିଂ, ଅର୍ଥାତ୍ କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛ, କେତୋଟି କଲେଜ ପାଇଁ ଅପସନ୍ ଦେଇପାରିବ। ତାପରେ ଫି ପେମେଣ୍ଟ। ଫି ପେମେଣ୍ଟ କରିସାରିଲା ପରେ ଯେଉଁଟାକି ତୁମର ଯେତିକି ବି ଫି ପେମେଣ୍ଟ କରିବାର ଅଛି, ତ ସେଠି ଫି ପେମେଣ୍ଟ କରିସାରିବ। ତାପରେ ଫାଇନାଲି ସବମିଟ୍ କରିଦେଲା ପରେ ତୁମର ଫର୍ମଟି ସକ୍ସେସଫୁଲି ଗଭର୍ଣ୍ଣମେଣ୍ଟ ପାଖକୁ ଚାଲିଯିବ। ତାପରେ କ'ଣ କରିବ? Print CAF common application form, ଅର୍ଥାତ୍ ଏଇ ଆପ୍ଲିକେସନ୍ ଫର୍ମଟିକୁ ତୁମେ ପ୍ରିଣ୍ଟରରୁ ଡାଉନଲୋଡ଼ ପ୍ରିଣ୍ଟ ଆଉଟ୍ ବାହାର କରିପାରିବ। ଆଉ ଯଦି ପିଲାମାନେ ତୁମର ପାସୱାର୍ଡ଼ ଯଦି ଭୁଲି ଯାଇଛ, ତାହେଲେ ଚେଞ୍ଜ ପାସୱାର୍ଡ଼ ବା ତୁମ ପାସୱାର୍ଡ଼ ଯଦି କେହି ଜାଣି ନେଇଛନ୍ତି, ତାହେଲେ ଚେଞ୍ଜ ପାସୱାର୍ଡ଼ ତୁମେ କରି ଚେଞ୍ଜ କରିପାରିବ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। ଏତିକି କହି ରହୁଛି, ଧନ୍ୟବାଦ।